ଛୁରିଆ, ମୋର୍ ଘର ଦୁଲମପୁର ଗ୍ରାମ ପଞ୍ଚାୟତ। ମୁଇଁ ପୂର୍ବତନ ଲରମା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ମୁଇଁ ତ ଦୁଲମପୁର ଗ୍ରାମ ପଞ୍ଚାୟତ ବାସୀଙ୍କ ତରଫରୁ ପହିଲା ଇ ଜଗନ୍ନାଥ ସମର୍ପଣ ପରିକ୍ରମା ରଥକେ ସ୍ୱାଗତ କରୁଛେଁ ଏବଂ ସମସ୍ତଙ୍କୁ କହିବାର୍ ଲାଗି ମୁଇଁ ଅନୁରୋଧ କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମରେ ଯେଉଁ ଜଗନ୍ନାଥ ଧାମର ପରିକ୍ରମା ପ୍ରସ୍ତୁତି ହେଇଛେ ଆଉ ଆସନ୍ତା 17 ତାରିଖ ଯେନ୍ଟା ଉଦ୍ଘାଟନ ହେବାର୍ ଲାଗି ଯାଉଛେ, ସେଥିରେ ଆମେ ଓଡ଼ିଶାବାସୀ ବହୁତ ଖୁସି ହଉଁ। ଆର୍ ଆମର ପ୍ରତ୍ୟେକ ପଞ୍ଚାୟତକେ 3 ଦିନିଆ ପରିକ୍ରମା ରଥର ପ୍ରୋଗ୍ରାମ ହେଇଛେ। ଆଉ କାଲିଠାନୁ ଆମର ଦୁଲମପୁର ଗ୍ରାମ ପଞ୍ଚାୟତରେ ପରିକ୍ରମା ରଥ ପରିଭ୍ରମଣ କରୁଛେ। କାଲି ଆମେ 6ଟା ୱାର୍ଡ଼କେ କଭର କରିଛୁଁ ଏବଂ ଗାଁରେ ଜଗନ୍ନାଥ ମନ୍ଦିର ନ ରାତ୍ରି ଯାପନ ହେଇଥିଲା। ଆଜି ଆମେ ସକାଳୁ ଉଠିକିରି ଏଇଟା ଅନ୍ୟାନ୍ୟ 7, 8, 9 ୱାର୍ଡ଼କେ ଯିମୁ ଏବଂ ଆସନ୍ତାକାଲି ଲାଗି 10, 11, 12 ୱାର୍ଡ଼କେ ରଖିଛୁ। ଆଉ ଏଥିରେ ଆମେ ବହୁତ ଖୁସି। ଆଉ ଆମେ ଯିମୁ, ପୁରୀକେ ଯିମୁ ଏବଂ ଟିଭି ମାଧ୍ୟମରେ ଦେଖିପାରୁଛୁ ଆମେ କେମିତି ପରିକ୍ରମା କରିପାରମୁ। ଦର୍ଶନ କରବାର୍ ଲାଗି ଭକ୍ତମାନେ ଯେନ୍ ଆସୁଛନ୍, ତାଙ୍କର ସୁବିଧା କେନ୍ତା ସରକାର କରୁଛନ୍, ସେଥିରେ ଆମେ ବହୁତ ଖୁସି। ସେଥିର୍ଲାଗି ମୁଇଁ ଆମର ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ବି ଭେଙ୍କନା ବାବୁ ମନ୍ନା, ମୁଁ ଦୁଲମପୁର ଗ୍ରାମର ସରପଞ୍ଚ।
ଆଜି
ଜଗନ୍ନାଥ ପରିକ୍ରମା ରଥଟା ଆମ ପଞ୍ଚାୟତ ଦ୍ୱାରା ଏଇଟା ଆୟୋଜନ କରାହେଉଛି ପ୍ରତ୍ୟେକ ପଞ୍ଚାୟତରେ। ଆଉ ଇ ରଥଟା ବୁଲାବାର ଉଦ୍ଦେଶ୍ୟ ହେଉଛି ସମଗ୍ର ଘରୁ ଚାଉଳ ଟିକେ ଆଉ ଗୁଆ ଟିକେ ଏଇଟା ନେଇକରି ଆମ ଶ୍ରୀକ୍ଷେତ୍ରକେ ଏଇଟା ପହଞ୍ଚିବା ଯେ ସମସ୍ତେ ଦଉଛନ୍। ଆଉ ସମସ୍ତ ଗାଁରେ ଆମର ଜଗନ୍ନାଥ କଲଚରକୁ ପ୍ରୋତ୍ସାହନ ଦେବାର୍ ଲାଗି ଏଇଟା ସରକାରଙ୍କ ଦ୍ୱାରା ବହୁତ ଗୋଟେ ବଢ଼ିଆ ଆୟୋଜନଟେ ଗୋଟେ କରାହେଇଛେ। ଆଉ 17 ତାରିଖ ଯେନ୍ ପରିକ୍ରମା ପରିକଳ୍ପନା ଅଛି, ଲୋକାର୍ପିତ କରିବେ ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କର 5T ଅଧ୍ୟକ୍ଷ, ତାଙ୍କର ଅନୁକୂଳରେ ଯେନ୍ଟା ହେବା, ସେଥିଲାଗି ପ୍ରୋଗ୍ରାମଟା କରିଛନ୍। ସମସ୍ତେ ଲୋକମାନେ ଜାଣିପାରିବେ ଯେ କାଣା ଡେଭଲପମେଣ୍ଟ ହେଇଛି ଜଗନ୍ନାଥ କଲଚର ଉପରେ। ଆଉ କେତେ ତାର ମାନେ ଖୁସି ଲାଗୁଛି ଯେ ଆମେ ସେ ଜାଗାରେ ଯେନ୍ ପହିଲା ଆମେ ପୁରୀ ଯାଉଥିଲୁ, ବହୁତ ଅସୁବିଧା ହେଉଥିଲା, ସମସ୍ତଙ୍କର ଜାଗା ସ୍ପେସ୍ ଭଲ ନାଇଁ ରହୁଥାଏ। ଇହାନି ବର୍ତ୍ତମାନ ସେଟା ସବୁ ଖାଲି କରିକିରି ବହୁତ ଭଲ ଭାବେ କରେଇଛନ୍, ଯେନ୍ଟାକି ଆମର ଗୋଟେ ଧାମ ହେ ଜଗନ୍ନାଥ ମନ୍ଦିରଟା। ସେଥିପାଇଁ ଏଇଟା ଗାଁ ଗାଁରେ ପଡ଼ା ପଡ଼ାରେ ବୁଲିକରି ଆମେ ଚାଉଳ ଆଉ ଗୁଆ କଲେକ୍ସନ୍ କରିକିରି ସେଇଟା ଶ୍ରୀକ୍ଷେତ୍ରକେ ଯିବାର୍ ଲାଗି ଆୟୋଜନ କରାହେଉଛି। ଆର୍ ଆଜି ଆମର ଗୋଟେ ରାସ୍ତାଟେ ବି ନିଜେ ଆମେ ଚାନ୍ଦା କରିକିରି ଆଉ ନିଜର ହିସାବରେ ଗୋଟେ ରାସ୍ତାଟେ ବନେଇଥିଲୁ, ସେଇଟା ଉଦ୍ଘାଟନ ବି କଲୁ। ସେଠି ଆମର ମହାପ୍ରଭୁଙ୍କର ପାଦଟା ପ୍ରଥମେ ପଡ଼ିଲା ବୋଲେ ସେଥିପାଇଁ ଆଉ ଆମେ ବହୁତ ଖୁସି ଅଛୁ। ଏଇ ଆମର ଗ୍ରାମବାସୀମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏଇଟା ଜଗନ୍ନାଥ ପରିକ୍ରମା ପରିକଳ୍ପନାରେ, ଯେନ୍ଟାକି ଆମ ସଂସ୍କୃତିକେ ଆମେ ଭଲ ଭାବେ ପୁନରୁଦ୍ଧାର କରୁଛୁ। ଏତିକି ରହୁଛି।
ମୋର୍ ନାଁ ଜଲି ତାଣ୍ଡି। ମୁଇଁ ଦୁଲମପୁର ଗ୍ରାମର। ଆମର୍ ପଞ୍ଚାୟତ ହଉଛେ ଦୁଲମପୁର, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼। ଆମେ ଇ ରାସ୍ତାର୍ ଲାଗି ବହୁତ ଅସୁବିଧା ହଉଥିଲୁ। ଯିବାର୍ ଆସ୍ବାର୍ ଆମର୍ ବହୁତ ଅସୁବିଧା ହଉଥିଲା। ସ୍କୁଲ ଛୁଆମାନେ ବି ପଢ଼ି ଆସ୍ବାର୍ ଲାଗି ବହୁତ ଅସୁବିଧା ହଉଥିଲେ। ଇ ରାସ୍ତାଟା ହେଲା ଯେ ଆମ୍କୁ ବହୁତ ଖୁସି ଲାଗ୍ଲା ଆରୁ ଆମ୍କୁ ବହୁତ ସୁବିଧା ହେଲା। ଆମର୍ ପଞ୍ଚାୟତର ଲାଗି ଆମର୍ ସରପଞ୍ଚ ଆଜ୍ଞା ବହୁତ ସାହାଯ୍ୟ କରିଛନ୍। ରୋଡ଼ର ଲାଗି ବହୁତ ସେନ୍ତା ସମସ୍ତଙ୍କର୍ ଲାଗି ସମସ୍ତେ ସବୁଥିର୍ ସୁବିଧା କରିଛନ୍ ଏନକେନା ଆଜ୍ଞା।
ସୁବିଧା ବିଶେଷ ଧନ୍ୟବାଦ ଏନକେନା ବାବୁକେ ଆମର୍ ଯେ ସବୁଦିନ ଏନକେନା ବାବୁ ଆମର୍ ପଛେ ଲାଗିଥନ୍ ଆର୍ ଆମେ ବି ତାକର୍ ପଛେ ଲାଗିଥିସୁଁ।
ଆମର୍
ଆଜ୍ଞାକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁଁ। ଆମେ ବାଟ୍ ନାଇଁ ଥାଇ, ଘାଟ ନାଇଁ ଥାଇ, ଜଣେ ମରିଗଲେ ନେଇ ନାଇଁ ପାରୁଥାଇ। ସେଥିର୍ଲାଗି ଆମେ ଆଜ୍ଞାକୁ କହେଲୁ, ଆମର୍ ଲାଗି ବାଟ୍ କରିନେଲେ। ଇହାଚିନି ବହୁତ ସୁବିଧା ହେଲା। ଆମେ ଯାଇ ଆସି ବି ପାରୁଛୁଁ। ଇହାଚିନିକା ଜଣେକେ ନେଇ ଆନି ବି ପାରୁଛୁଁ। ଏଇଟା କଣ୍ଟା ଆଏର୍ ଥିଲା, ବନାର୍ ଥିଲା, ରାସ୍ତା ନାଇଁ ଥାଇ। ସେ ବନାର୍ ଥାଇ, ଇହାଚିନି ଆଜ୍ଞା ରାସ୍ତାଟେ ଫିଟେଇକରି ଆମର୍ ଲାଗି ରାସ୍ତା ବନେଇ ନେଲେ।
ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୋର୍ ଗାଁ ହଉଛେ ଦୁଲମପୁର, ମୋର୍ ପଞ୍ଚାୟତ ହଉଛେ ଦୁଲମପୁର, ମୋର୍ ବ୍ଲକ ହଉଛେ ଅତାବିରା। କେତେ କେତେ ସରପଞ୍ଚ ଆଇଥିଲେ, ରୋଡ଼ ରାସ୍ତା ଟିକର୍ ଲାଗି ବହୁତ ଅଭିଯୋଗ କରିଥିଲୁ, ବହୁତ ଅନୁରୋଧ କରିଥିଲୁ। ସବୁ ସରପଞ୍ଚ ହଟିଗଲେ, କେଭେ ରାସ୍ତା ଟିକେ ଆମର୍ ସୁବିଧା ନାଇଁ କଲେ। କେତେ କେତେ ମନ୍ତ୍ରୀମାନଙ୍କୁ ବି ଆନିକରି ଦେଖାଲୁ, କିହେ ରାସ୍ତାଟେ ନାଇଁ କରିପାରୁଥିଲେ। ଏନକେନାକେ ଭୋଟ ଦେଲୁ ସରପଞ୍ଚ ହେବାର୍ ଲାଗି, ସେ 1.5 ବରଷ ନୁହେଁ ହୁଏ ସରପଞ୍ଚ। ସେ ଏନକେନା ବାବୁ ଆମର୍ ସରପଞ୍ଚ ନୁହେଁ, ଆମର୍ ଭଗବାନ।
ଭଗବାନ।
ଗୋଟେ କଣ୍ଟା ଇରି ଆମେ ଚାଲୁଥିଲୁ। କେତେ କଣ୍ଟା ଥିଲା, କେତେ କାଦ ଥିଲା, କେତେ ଚିଖଲ ଥିଲା, ସେ ରାସ୍ତାରେ ଆମେ ଯାଆସ କରୁଥିଲୁ। କେତେ ପୁଅ ପରଜା ମାନଙ୍କୁ ନେଇକରି ଆଜ ଏନକେନା ବାବୁ ଆମର୍ ଲାଗି ଭିକ୍ ମାଗିଛନ୍, ଲୋକକୁ ଜୁହାର କରିଛନ୍, ଚାଷୀମାନଙ୍କୁ ମୁଡ଼ିଆ ମାରିଛନ୍, ଆର୍ ସେ ଜମିନ ବାରି ମାନଙ୍କୁ ମତା ମାଗି କରି ଆହାଦେ ଆମକୁ କଞ୍ଚା ରୋଡ ଟିକେ ଦେଇଛନ୍। ସେ ଋଣେ ଆହାଦେ ଆମେ କେତେ ଖୁସି ହେଇକରି ଚାଲୁଛୁ। ଆପଣଙ୍କୁ ଏତ୍କି ଅଭିଯୋଗ ଯେ କାଲକେ ଇ କଞ୍ଚା ରୋଡ ଦିନେ ପିଚୁ କରିନ ଆମକୁ, ହେତ୍କି ଆପଣଙ୍କୁ ଅନୁରୋଧ।
ପାଇ ତା ସମସ୍ୟା ଆମେ କେତେ ଦୁଃଖ ଥି ଚଲୁଥିଲୁ ଆଜ୍ଞା। ଆର୍ ଇ ଗଲା ଯାଇକରି ଆରି କିରି ଡୁଲି କିରି ଥି ଯାଉଥିଲୁ। ଆର୍ ଇଟା ଗଲା ଏନକେନା ବାବୁ ଯେନ୍ତିନୁ ଏକଦମ ସରପଞ୍ଚ ହେଲେ, ସେଦିନୁ ଆମର୍ ସୁବିଧା ଟିକେ କରିନେଇଛନ୍। ହେତିରେ ଆମର୍ ଜହ ଖୁସି।
ତାର ଆଗରୁ କୌଣସି ସରପଞ୍ଚ ଯେନ୍ ଥିଲେ?
ନାଇଁ, କେହେ ନାଇଁ ଆଜ୍ଞା, କେହେ ନାଇଁ। ଆମେ କେତେ ଦୁଃଖୀ ଥି ଚଲିଛୁ ଆର୍ ଧୈର୍ଯ୍ୟ ଧରିକରି ଥିଲୁ ଆମେ। କେତେ ଲୋକ ଆମକୁ କେତେ କଥା କହିଛନ୍। ହେଡ଼େ ବଡ଼ ତିନିଟା ଚାରିଟା ସରପଞ୍ଚ ଗଲେ, ଆମେ ଗରିବ ଦୁଃଖୀ ମାନେ ଇ କଣ୍ଟା ପେଟ ଆମେ ଡୁଲେଇ କରି ଖାଉଥିଲୁ ଆଜ୍ଞା। ଆମର୍ ଜମିନ୍ ନାଇଁ, ବାରି ନାଇଁ। ସେଟା ସେ ସରପଞ୍ଚ ସବୁ ଦେଲା ଧସ୍ କରି। ଆର୍ ବନ୍ ବନାମି ବୋଇଲା, ମାଛ ଛାଡ଼ମି ବୋଇଲା, ସେଥିର୍ ଫେର୍ କିଛି ନାଇଁ ହେଲା ଆଜ୍ଞା।
ପୁରୁଣା ସରପଞ୍ଚ ଯେନ୍ ଥିଲେ।
ହଁ। ପୁରୁଣା ସରପଞ୍ଚ, ପୁରାନା ସରପଞ୍ଚ। ଆମର୍ ମା ବାପା ସବୁ କିଛି ଆନ୍ ଆମକୁ ସବୁ ଦେଖାଲେ ଆର୍ ଆମେ ଭଲସେ ଚାଲି ପାରିଲୁ ଗଲା।
କଂକ୍ରିଟ ରାସ୍ତା ପତର କେନ୍ତା?
ହଁ, ଟା ଆଜ୍ଞା ଟିକେ କରିନେବ ବେଲେ ତୁମର ବହୁତ ସୁବିଧା ହେବା ନା ହେବା। ଆର୍ ତୁମର ଗଲା କେତେ।
ହଁ, କାଣା ସମସ୍ୟା ଅଛି ଏଇଟା?
ସମସ୍ୟା ବୋଇଲେ ଆମର୍ ପୂର୍ବା ପାତିନ ରୋଡ ଥିଲା।
ଆଜ୍ଞା।
ରୋଡ ଥିଲା ବୋଇଲେ ଆମେ କଲିଆ ଆମେ ଦସ୍ତଖତ ପାତି ଚାରି ଲୋକ ଦେଇଛୁ, ଆମକୁ ନେଲେ।
ଆଜ୍ଞା।
ଆର୍ ଇହାଚିନି ସେ ନିକେ ଆମକୁ ଯାଇ ନାଇଁ ଦେଲେ, ବାଟଘାଟ ସବୁ ଘୁରି ନେଲେ। ହଁ, ଆମେ କେତେ ଅସୁବିଧା ହିଁ ଚଲୁଛୁ।
ଯେ ଇ
ଇ ରାସ୍ତାଟା ରୋଡ ଇହାଚିନିଟା ସରପଞ୍ଚ ଆମକୁ ବନେଇ ନେଲା।
ଆଜ୍ଞା।
ହଁ, ନା ତ କେତେ ଅସୁବିଧା ଥିଲୁ ଆମେ।
ହଁ।
ହଁ, ସରପଞ୍ଚ କେ ଜୁହାର ବିନତି କରି କରି ବିଚରା ଏଇଟା ଆମକୁ ରୋଡ ରାସ୍ତା ବନେଇ ନେଲା। ଜୁହାର ତାର ମା ବୁଆ କେ, ଆମର ଭଗବାନ ଏନକେନା।
ସରପଞ୍ଚ କେ ଛାଡ଼ି କରି ଅଲଗା କେନ୍ସି କିହେ ଇ ଉପରେ ଧ୍ୟାନ ନାଇଁ ଦେବାର ରୋଡ ରାସ୍ତା ଉପରେ?
ଧ୍ୟାନ ଦେଇଛନ୍ ପରଜା ମାନେ, ଆର୍ ଲୋକ ବି ତାର ଉପରେ ଥିବେ। ଇହା ଯେନ୍ ସରପଞ୍ଚ ନାଇଁ ବୋଲମୁ କାଁ? ଆମକୁ ଯେନ୍ଟା ସରପଞ୍ଚ ଇହା ଯେନ୍ ବାଟ ଘାଟ କରି କରି ଚଲେଇଛି, ସରପଞ୍ଚ ଏନକେନା ବାବୁ ନା ନାଇଁ ଧର୍ମୁ କା? କାହାର ନା ଧର୍ମୁ କହ? ସାହାଯ୍ୟ ଥିବେ ଗଲା ସେ ସଙ୍ଗେ ବୋଲେ ଆମେ ସେ କଲ୍ୟାଣ ମଣ୍ଡଳ ନିକେ ବି ଆମେ ଢୁକି ନାଇଁ ପାରିଲୁ। ଆମେ ନିଜେ ବନେଇଛୁ ଛୁରିଆନ ନିକେ ଯାଇକରି ସେ ବାଟ ଘାଟ ବି ସବୁ ଚୁଟି ନେଲେ।
କିଏ ଚୁଟି ଦେଲା ଏଇଟା?
କିଏ ଚୁଟି ନେଲା? ଯାହାର ଏରିଆ ସେ ଚୁଟିଲା।
ସେ ବଏଲା ମୁର୍ଟା, ସେ ବଏଲା ମୁର୍ଟା।
ସୁରେଶ ଛୁରିଆ ଆରୁ ସେ ଲାଲ ଭୋ ଶାଗ କାଣା ନିଏଟା ନିଏ।
ପରା କିଲୋ ଆମେ କେଡ଼େ ତକଲିଫ ରହିଲୁ ନାଇଁ ରହି କେଡ଼େ।
ହଁ, ସବୁଥି ଆମେ ଅସୁବିଧା। ଏଟା ପରେ ଆମର ଲାଷ୍ଟ ଘରେ ରହିଗଲା, ଆମେ ତୁପି ଯାଇ ନାଇଁ ପାରିଲୁ।
ମୁଢ଼େ କରି ରାସ୍ତାଟା କରିନେଲା ଆଜ୍ଞା।
ନାମ ଯଜ୍ଞ ବି ଆମର ନାଇଁ ହେଲା, ଆମେ ନାଇଁ କରିପାରିଲୁ ନାମ ଯଜ୍ଞ ବି।